ଆମେ ଭାବୁଛୁ ତା ନାଁଟା ଚେଞ୍ଜ କରିଦେବୁ।
କଣ କରିବେ?
ହାଇଲାଇଟ୍ ଘୁଗୁନି। ରବୀନ୍ଦ୍ର ଜେନା। ବହୁତ ଫାର୍ଷ୍ଟ କ୍ଲାସ୍ ଘୁଗୁନି, ଏ ନାମ କରା ଘୁଗୁନି ମାଣିପୁର ପଞ୍ଚାୟତରେ ବୈରାଗୀ ଘୁଗୁନି। ହଁ, ଆମ ପିଲାମାନେ ବି ଝୁରି ହେଉଛନ୍ତି, କ'ଣ ନା ଦାଦା, ବୈରାଗୀ ଦାଦା କତରୁ ଘୁଗୁନି ଆଣିବେ। ହଁ, ମାର୍କେଟ ଯେତେବେଳେ ଆସିଲେ ଛୁଆ ପିଲାମାନେ କହିବେ ଆଗରେ ଘୁଗୁନି ଆଣିବେ। ଆଉ ତାଙ୍କ ଘୁଗୁନିଟା ଫାର୍ଷ୍ଟ କ୍ଲାସ୍ ଘୁଗୁନି। ହଁ।
ଆମର
ପାର୍ସଲ ମାନେ 7:30 8ଟା ବାଜିଲେ ତ ଆଉ ବୈରାଗୀ ଘୁଗୁନି ଥିବନି ଆଉ ମାର୍କେଟରେ। ଆଉ ତା ଆଗରୁ ଯଦି ଆସିକି ପିଲା ପଠେଇବେ, ଆସିକି ଯଦି ପହଞ୍ଚିବି ପାଇବି, ନହେଲେ ନାହିଁ ଥିବନି, ଶେଷ। ଆଉ ଭଲ ନହେଲେ ଆଉ ତା ଘୁଗୁନିଟା ଶେଷ ହୁଅନ୍ତା ନା।
ଶେଷରେ କଣ କହିବେ ସମସ୍ତେ? ଶେଷରେ କଣ କହିବେ ସମସ୍ତେ?
ଶେଷରେ ସମସ୍ତଙ୍କୁ କହୁଛି, ଆଉ ଆପଣମାନେ ଆସିକିରି ଘୁଗୁନିଟା ଟେଷ୍ଟ କରି ଦେଖନ୍ତୁ। ଆଉ ବୈରାଗୀ ଘୁଗୁନି, ଆଉ ଆମେ ତ ପାଖ ଲୋକ, ଆମେ ତ ପ୍ରଶଂସା କରିପାରୁ, କିନ୍ତୁ ଦୂରିଆ ଲୋକ ଆସିକିରି ଟେଷ୍ଟ କରିକି ଦେଖନ୍ତୁ, ଜାଣିବେ ଘୁଗୁନିଟା କିରକମ କରୁଛି।
କଣ କରନ୍ତି ଆଇଟମ୍? ଘୁଗୁନି ନା କଣ?
ଘୁଗୁନି ଆଉ ବରା, ଏ ଦିଟା ଆଇଟମ ତ ଆଉ ହାଇଲାଇଟ୍। ଆଉ ଆମେ ଭାବୁଛୁ ତା ନାଁଟା ଚେଞ୍ଜ କରିଦେବୁ।
କଣ କରିବେ?
ହାଇଲାଇଟ୍ ଘୁଗୁନି।
ନମସ୍କାର, ଆଜି ଆମେ ପହଞ୍ଚୁ ଆସିକି ମାଣିପୁର ଛକରେ ପହଞ୍ଚୁ। ଏଠି ବୈରାଗୀ ଭାଇ ତାଙ୍କ ଘୁଗୁନି ବହୁତ ପ୍ରସିଦ୍ଧ ଘୁଗୁନି। ଆମେ ସୋରରୁ ଆଜି ଦୀର୍ଘ 8 କିଲୋମିଟର ଆମେ ପଳେଇ ଆସିଲୁ ଭାଇଙ୍କର ଘୁଗୁନି ଖାଇବା ପାଇଁ। ଆମେ ଶୁଣିବା ପାଇଁ ପାଇଲୁ ଭାଇଙ୍କର ଘୁଗୁନି ବହୁତ ଫେମସ୍ ଆଉ ଲୋକଙ୍କର ଗହଳି। ଯେତେବେଳେ ଭାଇ ଆସିକି ଲଗାନ୍ତି ତାଙ୍କ ସାଇକେଲରେ, ସେ ଆସିକି ଘୁଗୁନି ବିକୁଛନ୍ତି। ଦୀର୍ଘ 20 ବର୍ଷ ଧରି ଘୁଗୁନି ବିକ୍ରି କରୁଛନ୍ତି ଆଉ ପ୍ରବଳ ଲୋକ ସେଠି ଆସିକି ଘୁଗୁନି ଖାଆନ୍ତି ଆଉ ବହୁତ ଖୁସି ହେଇକି ଯାଆନ୍ତି। ଆଉ ଘୁଗୁନିର ବହୁତ ଟେଷ୍ଟ ବହୁତ ଭଲ ଲାଗିଲା। ଆମେ ଆଜି ଯେଉଁ ଟେଷ୍ଟ କରୁଛୁ, ବହୁତ ସୁନ୍ଦର ଲାଗୁଛି ଘୁଗୁନି। ସେଥିପାଇଁ ଭାଇଙ୍କୁ ବହୁତ ଧନ୍ୟବାଦ ଆମେ ଦବା। ଭାଇଙ୍କର ବେପାର ବହୁତ ଭଲ ଚାଲୁ। ଆଉ ଆପଣମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଥରେ ଆସିକି ଥରେ ଭାଇଙ୍କର ଘୁଗୁନି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ବହୁତ ଏନ୍ଜୟ ପୁରା ଲାଗିବ, ପୁରା ମନ ଖୁସି ହେଇଯିବ, ଏତେ ସୁନ୍ଦର ଲାଗିବ ଘୁଗୁନି। ତ ଆପଣ ଘରକୁ ବି ନେଇକି ପ୍ୟାକିଂ କରିକି ଯିବେ। ଦେଖନ୍ତୁ, ଭାଇମାନେ ସବୁ ପ୍ୟାକିଂ କରିକି ସବୁ ଘରକୁ ଖାଉଛନ୍ତି। ଚାରି ପାଞ୍ଚଟା ଘୁଗୁନି ଖାଇଲା ପରେ ବି ପ୍ୟାକିଂ କରିକି ସବୁ ନେଉଛନ୍ତି ଘରକୁ। ଆଉ ବହୁତ ଗହଳି ହେଇଯାଏ ଆଉ ଘଣ୍ଟେ ଭିତରେ ଭାଇଙ୍କର ପୁରା ହାଣ୍ଡି ଖାଲି ହେଇଯାଏ। ଆଉ ଥରେ ଆସନ୍ତୁ, ଭାଇଙ୍କର ଘୁଗୁନିକି ଟେଷ୍ଟ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଲାଗେ ଭାଇ। ଆଉ ଭାଇ ଏଇଭଳିଆ ବେପାର କରିଚାଲନ୍ତୁ ଆଉ ତାଙ୍କ ପରିବାର ପୋଷନ୍ତୁ। ଆଉ ସେ ତାଙ୍କ ଦେହ ତାମାନେ ବହୁତ ପ୍ରବଳ ଖରାପ ହେଇଥିଲା, ବାହାରେ ଯାଇକି, ଓଡ଼ିଶା ବାହାରେ ଯାଇକି କାମ କରୁଥିଲେ ସେ। ତାପରେ ବି ଯେତେବେଳେ ଘରକୁ ସେ ଆସିଲେ, ମନକୁ ସେ ହାର ମାନିନାହାନ୍ତି କେବେ ବି। ନିଜେ ପରିଶ୍ରମ କରିକି ଆଜି ରୋଜଗାର କରୁଛନ୍ତି ଏବଂ ନିଜ ପରିବାରକୁ ସେ ପୋଷୁଛନ୍ତି। ତାଠାରୁ ବଡ଼ କଥା କିଛି ଆଉ ନାହିଁ। ତେଣୁ ଏତିକି ମୁଁ କହିବି ସବୁ ଦର୍ଶକମାନଙ୍କୁ, ଆପଣମାନେ ବି କେବେ ବି ମନକୁ ଦୁର୍ବଳ କରନ୍ତୁ ନାହିଁ, ପରିଶ୍ରମ କରନ୍ତୁ ଆଉ ଯେକୌଣସି ଗୋଟେ କାମ କରନ୍ତୁ, ମନ ଲଗେଇ କଲେ ନିଶ୍ଚିତ ଆପଣମାନେ ସଫଳତା ପାଇବେ। ଏତିକି କହିବି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ପୁଣି ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ବୈରାଗୀ ପରିଡା। ଏଇ ଶିବରାତ୍ରି କି 20 ବର୍ଷ ହେଇଯିବ।
ପ୍ରତିଦିନ କେତେ କଣ ଲୋକ ଆସନ୍ତି ଆଉ କେତେ?
ଲୋକ ସୋର, ଚୁରୁଡ଼ିଆ, ବାଗୁଡ଼ି, ଆପଣ ନଦୀଗାଁ, ଆଉ ଏପଟେ ବଡ଼ପୋଖରୀ ନା ବାଲେଶ୍ୱର ନା ଅନନ୍ତପୁର, ଆଉ ଏପଟେ ଇଏ ନୀଳଗିରି, ସିଆଡ଼େ ସିଆଡ଼େ ପିଲା ଆସିକି ଖାଉଛନ୍ତି। ଆଉ ବାଗୁଡ଼ି।
ଆଉ କଣ କହିବେ?
ମୁଁ କହିବି କ'ଣ, ଗରାଖୀ ମାନେ ଖାଇକି ସେ ଭଲ କହିଲା, ମୋର ଭଲ। ଆଉ ମୁଁ ଆଉ କ'ଣ କହିବି ଭଲ କି ଖରାପ, ସେମାନେ କହିବେ। ମୁଁ ତ କରିକି ଆଣି 20 ବର୍ଷ ହେଲା ଚଲେଇଛି। ଆଉ ମୁଁ ଟିକେ ବେମାର ପଡ଼ିଯାଇଥିଲି ତ ସେଇଠୁ କତୁ ଯିଏ ଚାଲୁ କରିଛି, ଯିଏ ଚଲେଇଛି। ଆଉ କାମ ଦାମ।
ତା ପୂର୍ବରୁ କଣ କରୁଥିଲେ?
ତା ପୂର୍ବରୁ କଲିକତାରେ ଜଳ କାମ କରେ। ବେମାର ପଡ଼ିଯିବା ପରେ ଏଇ ଷ୍ଟାର୍ଟ କରିଛି, ଶିବରାତ୍ରିରୁ ଆରମ୍ଭ କରିଥିଲି। ପୁଣି ଏଇ ଶିବରାତ୍ରି 20 ବର୍ଷ ହେଇଯିବ।
ପ୍ରତିଦିନ କେତେ କଷ୍ଟମର ଆସନ୍ତି?
ଗୋଟେ ଦିନ 200, 250, 200 ପରେ। ଆଉ
ଆଉ ଆପଣ ମାସିକ କେତେ ହେଇଯାଏ?
ଡେଲି କାରବାର 1500, 1600, 2000 ଏଇଭଳିଆ ହୁଏ।
ଆଉ ଘରେ ସବୁ କିଏ କିଏ ସବୁ ଅଛନ୍ତି?
ଘରେ ଝିଅ ଗୋଟେ, ପୁଅ ଗୋଟେ, ସ୍ତ୍ରୀ, ମୁଁ, ଚାରି ଜଣ, ବାପା ମା, ଛଅ ଜଣ ପରିବାର।
ଆପଣ ଏକୁଟିଆ ରୋଜଗାର ନା ଆଉ କିଏ ଅଛନ୍ତି?
ନା, ଏକା, ଆଉ କେହି ନାହାନ୍ତି। ପିଲା ଛୋଟଟେ, ସେ ଏବେ ଏଇ 20 ବର୍ଷର ହେଲା ପୁଅ, ସେ ଏବେ ବାହାରକୁ ଯାଇଛି 2-3 ମାସ ହବ।
ଆଉ କିଛି ଯୁବକ ଅଛନ୍ତି ଯେଉଁମାନେ କି ପାଠ ପଢିକି ଚାକିରି ପାଉନାହାନ୍ତି, ସେମାନଙ୍କୁ କଣ କହିବେ?
ସେମାନଙ୍କୁ ମୁଁ ଆଉ କ'ଣ କହିବି?
ଆପଣ ତ ଦେଖିଥିବେ କାମ କରିକି ଆପଣ ପରିବାର ପୋଷୁଛନ୍ତି।
ଯାହା ଠାକୁର ମତେ ତ ଏଇରକମ ଚଲେଇଛନ୍ତି, ଯେ ଯେତେ ଦିନ ଚାଲିଛି, ଦେଖିବା କ'ଣ ହଉଛି ଆଉ। ଖାଇବେ, ଖାଇବେ।
ଖାଇବେ ନା? ଖାଇବେ ନା? ଏଇ
କେତେ କ'ଣ ରହିଛି ପ୍ରାଇସ୍ ରହିଛି ଆପଣଙ୍କର? କେତେ କ'ଣ ଟଙ୍କା ରହିଛି ଘୁଗୁନି ଗୋଟାକୁ?
ଗୋଟା 5 ଟଙ୍କା ଲେଖା ଫାଷ୍ଟ, 2 ଟଙ୍କା ଫାଷ୍ଟ ବିକ୍ରି କରୁଥିଲି ପ୍ଲେଟ୍। ବଡ଼ା ଟଙ୍କା ଲେଖା, ଡାଲି ବଡ଼ା। ବର୍ତ୍ତମାନ 5 ଟଙ୍କା ଚାଲିଛି। ଏଇ ମାସେ ହବ 10 ଟଙ୍କା ଲେଖା କରିଦେଇଛି, କାହିଁକିନା ସବୁ ଦାମ ବଢ଼ିଗଲା ତ, ସେଇଥିପାଇଁ 10 ଟଙ୍କା ଲେଖା ଏଇ ମାସେ ହବ ଚଲେ।
ଘୁଗୁନି ଆଉ କ'ଣ କ'ଣ ବେପାର?
ଘୁଗୁନି, ଡାଲି ବରା, ଏଇ ଦୁଇଟି ମୋର, ଆଉ କିଛି ନାହିଁ। ଏଇ ଦୁଇଟି ତ ସମ୍ଭାଳି ହଉନି, ଆଉ କ'ଣ କରିବି?
କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ପୁରା ନିରାମିଷ ମୋର।
କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
5:30ରୁ ଆସି ପହଞ୍ଚେ, 6:30 7 ଭିତରେ ପଳେଇଯାଏ।
ଘଣ୍ଟା ଭିତରେ ସରିଯାଏ?
ଘଣ୍ଟେ ଦେଢ଼ ଘଣ୍ଟା।
ଆଉ ପ୍ରତ୍ୟେକ ଦିନ ଆସନ୍ତି ନା ଏମିତି?
ପ୍ରତ୍ୟେକ ଦିନ, କି ଝଡ଼ ବାତ୍ୟା ହେଲେ ପ୍ରତ୍ୟେକ ଦିନ, ବନ୍ଦ ନାହିଁ।
ଆପଣ ନିଜ ଘରଟା କୋଉ ଜାଗା?
ଏଇ ହାଫ କିଲୋମିଟର ହବ ଏଇଠି ଆଉ।
ଗାଁ ନାଁ?
ଗାଁଟା ନା ମୁଦୁପୁର, ବେରଣପୁର, ବେରଣପୁର।
ଆପଣ କେତେ ବୟସ?
ବୟସ ମୋର 47 ହବ, 46 47।
ଆପଣ ନିଜେ ରୋଷେଇ କରନ୍ତି ନା ଘରେ?
ମୁଁ ନିଜେ।
ନିଜେ ରାନ୍ଧନ୍ତି?
ହଁ। ଠାକୁର ଏଇ ଯେଉଁ ଆପଣ ଯେଉଁ ଶିବରାତ୍ରି ଆରମ୍ଭ କରିଛନ୍ତି, ସେଇ ଶିବ ଠାକୁର ମତେ ଏତିକି ବଞ୍ଚେଇକି ରଖିଛନ୍ତି, ପୁରା ଏଇ ଚାଲୁ କରିଛନ୍ତି।
ଆଉ ତାଙ୍କ ବିଷୟରେ କ'ଣ, ଆମେ ଯେତେବେଳେ ହାଇସ୍କୁଲ ପଢୁଥିଲୁ, ଛୋଟ ଛୋଟ ଥିଲୁ, ସେତେବେଳଠୁ ବୈରାଗୀ ଦୋକାନ କଲେଣି। ଆମେ ସେତେବେଳେ ବାପାଙ୍କ ପାଖରୁ ପଇସା ନେଇ, ସେତେବେଳେ ତ ଯାହା ପଇସା ଥିଲା ପଇସା ନେଇ ଆମେ ତାଙ୍କ ପାଖରୁ ଖାଉ। ଆଜି ବି ଆମେ ତାଙ୍କ ପାଖରୁ ଖାଉଛୁ। ମୁଁ ସପ୍ତାହରେ ତ ମୁଁ 3-4 ଥର ଖାଏ। ଆଉ ପ୍ରବଳ ଲୋକ ହୁଅନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯାଏ। ଭାଇ ବହୁତ ମାନେ ସରଳ ଲୋକ, ବହୁତ ଭଲ ଲୋକ।
ରଙ୍ଗପତିରୁ ଆସିଥିଲେ। ବହୁତ ଟେଷ୍ଟ ହେଇଛି। ଆମେ ନା ଆଗରୁ 2 ଥର ଖାଇକି ଯାଇଥିଲି, ଆଉ ଏତେ ଭଲ ଲାଗିଥିଲା ଯେ କି ଆଜି ଆସିଥିଲି ଭାଇମାନଙ୍କ ସହିତ। ବହୁତ ଟେଷ୍ଟ ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ଖାଇକି ଯାଆନ୍ତୁ, ଦେଖନ୍ତୁ ଯେ କି କେମିତି ଲାଗୁଛି। ଆପଣମାନେ ଜଣେଇବେ କେମିତି ଲାଗିଲା ବୋଲି। ଥରେ ଆସିକି ଖାଇକି ଯାଆନ୍ତୁ ନିହାତି।
ଲଙ୍କା ପକେଇଛି ନା, କାରଣ ସାନ ପୁଅ ଖାଇବ, ତାର ଟିକେ ଲଙ୍କା ନହେଲେ ଖାଇବନି।
ଘୁଗୁନି ତ ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଚାଲିଛି ଯେବେଠାରୁ ଏଠି କାରବାର ଚାଲିଲାଣି, ସେବେଠାରୁ ଆମେ ଖାଉଛୁ ଘୁଗୁନି। ବହୁତ ବଢ଼ିଆ ଲାଗେ। ଲୋକ ବହୁତ ଦୂର, ସୋର, ବାଲେଶ୍ୱର, ମାଣିପୁର, ଟୋଟାଲ ବାଗୁଡ଼ି, ବହୁତ ଏରିଆରୁ ଆସନ୍ତି। ଏପଟେ ଔପଦା ପର୍ଯ୍ୟନ୍ତ ବି ଆସନ୍ତି। ଘୁଗୁନି ଲାଗେ ପିଆଜ, କାକୁଡ଼ି, ଲେମ୍ବୁ, ଜିରା ଗୁଣ୍ଡ, ବଡ଼ା ଆଉ ଜିରା ଗୁଣ୍ଡ, ସବୁ ବିଭିନ୍ନ ପ୍ରକାର ମସଲା ପକାଯାଏ ଆଉ ଭଲ ଲାଗେ। ଆଉ ଇଏ ତ ବହୁତ ଭଲ ଲୋକ, ବହୁତ ବଢ଼ିଆ। ସିଏ ତ ତାଙ୍କ ଛୁଆଟି ଦେଲେ, ତାଙ୍କ କାରବାର ସେଠି ଚଲେଇଛନ୍ତି, ଆଉ ତ ଅନ୍ୟ କିଛି ନାହିଁ।